ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କାରଣ ସରକାର ଜାଣନ୍ତି ସାମଗ୍ରିକ ବିକାଶ ପାଇଁ ଗମନାଗମନ ହିଁ ମୁଖ୍ୟ ଅସ୍ତ୍ର। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯଦି ଏତେ ଟଙ୍କା ସରକାର ଦେଉଛନ୍ତି ତେବେ ଅସୁବିଧା ରହୁଛି କେଉଁଠି? ଆସନ୍ତୁ ଦେଖିବା ସରକାରୀ କାମର ବାସ୍ତବ ଦୃଶ୍ୟପଟ।
ଭଲ କରି ନଜର ପକାନ୍ତୁ ଏ ପୋଲଟିର ସାଇଡ୍ ଭ୍ୟୁ ଉପରେ। ୟାକୁ ଆପଣ ଅଷ୍ଟବକ୍ର ପୋଲ ବୋଲି ବି କହିପାରନ୍ତି। ବକ୍ର ନମ୍ବର 1, ବକ୍ର ନମ୍ବର 2, ବକ୍ର ନମ୍ବର 3, ବକ୍ର ନମ୍ବର 4। ଇଏ ହେଉଛି ମାଓବାଦୀ ପ୍ରଭାବିତ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ଗୁଡାରୀ ଓ ଗୁଣପୁର ବ୍ଲକକୁ ସଂଯୋଗ କରୁଥିବା ରାଇବିଜି ପୋଲ। ପୋଲଟିର ଏମିତି ଅବସ୍ଥା ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ତିନୋଟି ବ୍ଲକର 30ରୁ ଅଧିକ ଗାଁର ଲୋକ ନିର୍ଭର କରୁଥିବା ଏ ରାଇବିଜି ପୋଲଟି ଗତ 11 ବର୍ଷ ଧରି ଭାଙ୍ଗିଲାଣି, କିନ୍ତୁ ନା ମରାମତି କରାଯାଉଛି ନା ନୂଆ ପୋଲ ତିଆରି ହେଉଛି।
ସେଟା ଆଜ୍ଞା 2007 ମସିହାରେ ଭାଙ୍ଗିছে। ତାପରେ ଏବେକୁ 10 ବର୍ଷ ହେଲା ସାର୍, ଏବେ ପର୍ଯ୍ୟନ୍ତ କ'ଣ ବ୍ରିଜ୍ର କିଛି ହେଉନି।
ଆଉ ବର୍ଷା ଦିନ ତ ବହୁତ ପ୍ରୋବ୍ଲେମ୍ ସାର୍। ଆଉ ନଦୀରେ ପାଣି ଥିବେ, ଆଉ ନଦୀରେ ପାଣି ଥିଲେ ନାହିଁ, ତାପରେ ଆଉ ସେ ବାଟେ ଯିବାକୁ ଭୟ କରୁଛନ୍ତି ଲୋକ। ଇଏ ସର୍ଭେ କରିଥିଲେ, ଆଜି ପର୍ଯ୍ୟନ୍ତ ସରକାର କିଛି ଆଉ ପଦକ୍ଷେପ ନେଉନାହାନ୍ତି।
ରାୟଗଡ଼ା ଜିଲ୍ଲାର ଅବହେଳିତ ଚନ୍ଦ୍ରପୁର ବ୍ଲକ ସହ ଗୁଣପୁର ସବଡିଭିଜନକୁ ସଂଯୋଗ କରିବାକୁ 2006 ମସିହାରେ ଫଳଫଳିଆ ନଦୀ ଉପରେ ତିଆରି ହୋଇଥିଲା ଏହି ପୋଲଟି। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଖର୍ଚ୍ଚ କରିଥିଲା 1.5 କୋଟିରୁ ଅଧିକ ଟଙ୍କା। କିନ୍ତୁ ନିର୍ମାଣର ମାନ ଏମିତି ଥିଲା ଯେ ମାତ୍ର ବର୍ଷକ ପରେ ଏକ ବନ୍ୟାରେ ପୋଲଟି ଦବିଗଲା ଏବଂ ବଙ୍କା ହୋଇଗଲା। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ନୂଆ ପୋଲ ତିଆରି ପାଇଁ ଟେଣ୍ଡର ସରିଛି, କିନ୍ତୁ ହାଇକୋର୍ଟରେ ମୋକଦ୍ଦମା ଚାଲିଥିବାରୁ କାମ ଆଗେଇ ପାରୁନି।
ଯେତେବେଳେ ଟେଣ୍ଡର ଆପ୍ରୁଭାଲ୍ ଷ୍ଟେଜ୍କୁ ଗଲା, ସେତେବେଳେ ଯେଉଁ କଣ୍ଟ୍ରାକ୍ଟର ପାଇଲାନି କାମ, ସେ କଣ୍ଟ୍ରାକ୍ଟର ଗୋଟେ ହାଇକୋର୍ଟ ଷ୍ଟେ ଆଣିଲା। ଷ୍ଟେକୁ ୱିଡ୍ରା କରିବା ପାଇଁ ଗୋଟେ ମିସ୍ କେସ୍ ବି 2016 ମାର୍ଚ୍ଚରେ କରାହେଇଥିଲା। ତାର କିଛି ରେସ୍ପନ୍ସ ହେଇନି। ସେ ରେସ୍ପନ୍ସ ହେଲା ପରେ ସେ କାମ ଟେଣ୍ଡର ଆପ୍ରୁଭ୍ ହେଲା ପରେ କାମ ହାତକୁ ନେଇ ହେବ।
ଚାରି ଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି ଯିବା କଥା ନୁହଁ। ସେମାନେ ତାଙ୍କର ଜୀବନକୁ ପାଣି ଛଡ଼େଇ କରି ଯାଉଛନ୍ତି। ଗୁଡାରୀ ଗୁଣପୁରକୁ ଯାତାୟାତ କରିବା ପାଇଁ ଏଇ ଗୋଟିଏ ରାସ୍ତା।
ପ୍ରଶ୍ନ ଉଠୁଛି, 1.5 କୋଟି ଟଙ୍କାରେ ଏତେ ନିମ୍ନମାନର କାମ କରିଥିବା ଠିକାଦାର କିଏ? ନିମ୍ନମାନର କାମ ପାଇଁ ତାଙ୍କୁ ବିଭାଗ ଦଣ୍ଡ ଦେଇଛି ନା ନାହିଁ? ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି ତ? ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।